ପିଲାମାନେ, ମୁଁ ଆଶା କରିବି ତୁମେମାନେ ସମସ୍ତେ ଭଲରେ ଥିବେ। ଆଜି ତୁମମାନଙ୍କ ପାଇଁ ନେଇ ଆସିଛି କ'ଣ ନା ରିଜନିଂ ଉପରେ ଗୋଟେ କ୍ଲାସ୍। ରିଜନିଂ ନା 9:36 ସମାନୁପାତି 11 ଅନୁପାତର ସେଇ ଅନୁପାତ ମାନେ ସମାନୁପାତରେ ବା ସମାନ ଅନୁପାତରେ ତାହାର କେତେ ଆସିବ? ଏଇ ଜାଗାରେ ମାନେ କ୍ୱେଶ୍ଚନର ଉତ୍ତର କ'ଣ ଆସିବ? ଏଠି ଦେଇଛି ଏ 25, ବି 64, ସି 81, ଡି 72। ତ ଏହାକୁ ଆମେ ଏଥିରେ ଏଇ ଚାରୋଟି ଅପସନ୍ ମଧ୍ୟରୁ ତାର ସଠିକ୍ ଉତ୍ତରଟି କ'ଣ ପାଇବା ଦେଖ ନା 9:36 ସମାନୁପାତି 11 ଅନୁପାତରେ କେତେ, ଏଇ ଜାଗାରେ କେତେ ପ୍ରଶ୍ନଟିର ଉତ୍ତର ଆସିବ ମୁଁ ତୁମକୁ ଦେଖ। ତ ଏଠି କ'ଣ ହେଇଯିବ ନା ଦେଖ, 9 ମାଇନସ୍ 3 ସମାନ କେତେ ନା 6ର ସ୍କୋୟାର କରିଦିଅ, ତାହେଲେ 6 6 36 ମିଳିଲା। ତ ସେମିତି ଏଠି କ'ଣ ହେଇଯିବ? 11 ମାଇନସ୍ 3। ଦେଖ, 11 ମାଇନସ୍ 3, ଏଠି 3 ମାନେ ଯେହେତୁ ଏମାନଙ୍କୁ କ'ଣ ହେଇଯିବ ନା 11 ମାଇନସ୍ 3 କରିଦେବା। ଏଠି କେତେ ହେଇଯିବ ନା 11 ମାଇନସ୍ 3 8, 8ର ସ୍କୋୟାର ସମାନ କେତେ ହେଲା? 64। ଅପସନ୍ ବି 64 ମିଳିଲା ପିଲାମାନେ। ଫର୍ମୁଲାରେ ବା ସେମ୍ ମେଥଡ଼ରେ ବା ସେମ୍ ଟ୍ରିକ୍ରେ କ'ଣ ହେଇଛି ନା 8:25 ସମାନୁପାତି 15 ଅନୁପାତର ତାର ଏଇ ଜାଗାରେ କେତେ ଆସିବ, ଅର୍ଥାତ୍ ସେଇ ଅନୁପାତରେ ସେଇ ରେସିଓରେ କି ତାର ଏଇ କ୍ୱେଶ୍ଚନ୍ ଏଇ ଜାଗାରେ କ'ଣ ଆସିବ ତାକୁ ଦେଖ। ଏଇଠି ଏର ଏଇଠି ଦେଇଛି, ତାର ସବୁ ଅପସନ୍ ଦେଇଛି। ଏର 60, ବିର 343, ସିର ଦେଇଛି 216, ଡିର ଦେଇଛି 144। ତାର ୟାର ଦେଖ କେମିତି ଏଇ ଚାରୋଟି ମଧ୍ୟରୁ ଗୋଟିଏ ଉତ୍ତର ସଠିକ୍ ଅଛି। ତ ଦେଖ, ଏଇଠି ଦେଖ ନା 8 ମାଇନସ୍ 3 ଇକ୍ୱାଲ୍ ଟୁ କେତେ ନା 5ର ସ୍କୋୟାର କରିଦିଅ ପିଲାମାନେ। ତାହେଲେ କେତେ ହେଲା? 5ର ସ୍କୋୟାର 25, ଅର୍ଥାତ୍ 5ର ବର୍ଗ 5 ଗୁଣନ 5 ସମାନ 25 ତ ମିଳିଲା। ତ ସେଇ ଅନୁସାରେ ଏଇ ଜାଗାରେ କେତେ ଉତ୍ତର ଆସୁଛି ଦେଖ ନା 15 ମାଇନସ୍ 3, 15 ବିୟୋଗ କରିଦେଲେ 3 କେତେ ହେଇଯିବ ନା 12ର ସ୍କୋୟାର, ଅର୍ଥାତ୍ 12 ଗୁଣନ 12 ସମାନ 144, 144। ତାହେଲେ ଆନ୍ସର୍ କି ହେଲା ଡି ଆନ୍ସର୍। ମୁଁ ଆଶା କରିବି ଏ ଭିଡ଼ିଓଟି ତୁମକୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଏମିତି ନୂଆ ନୂଆ ମାନେ ରିଜନିଂ ହଉ, SSC ହଉ, ବ୍ୟାଙ୍କିଂ ହଉ, ରେଲୱେ ହଉ, ଯେକୌଣସି ପ୍ରଶ୍ନର ଉତ୍ତର ମାନେ ଏମିତି ସମାଧାନ ପାଇପାରିବେ ରଞ୍ଜିତ ସ୍ମାର୍ଟ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଜୟ ଜଗନ୍ନାଥ।